ପୁଣି ଘାରିଲା ବର୍ଷା ଭୟ। 21 ପର୍ଯ୍ୟନ୍ତ ନାହିଁ ନିସ୍ତାର। ଲଗାଣ ବର୍ଷା ଭିତରେ ପୁଣି ଲଘୁଚାପ ଭୟ। 15 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା 10 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ବର୍ଷା ଓ ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳି ନେଇ ସୋମବାର 20 ଜିଲ୍ଲା, ମଙ୍ଗଳବାର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି।
ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ଅନେକ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। 12 ତାରିଖରେ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ।
ଆପଣଙ୍କର କିଛି ସମୟ ବର୍ଷା ହେବ, କିନ୍ତୁ ଇନିସିଆଲି ଯେଉଁ ବର୍ଷା 13, 14, 15, ତାର ଓଡ଼ିଶାରେ ପ୍ରଭାବ କମ୍ ରହିପାରେ, କାରଣ ସେଇଟା ୱେଷ୍ଟବେଙ୍ଗଲ ବା ବାଂଲାଦେଶ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ ରହିବ। କିନ୍ତୁ ଓଡ଼ିଶାରେ 17 ତାରିଖରୁ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଜଣାପଡ଼ୁଛି।
ମାସେ ବିଳମ୍ବରେ ଚାଲିଛି ଚାଷ କାର୍ଯ୍ୟ। ମଧ୍ୟମ କିସମ ଧାନ ଚାଷ କରିବାକୁ ପରାମର୍ଶ। ଜୁଲାଇ ଅଧାରୁ ଅଗଷ୍ଟ ମାସ ଅଧା ଭିତରେ ଧାନ ତଳି ରୁଆ ଓ ବେଉଷଣ କାମ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଧାନ ତଳି ପକାଇ ପାରିନାହାନ୍ତି। ଯେଉଁ କିଛି ସ୍ଥାନରେ ଧାନ ତଳି ପଡ଼ିଥିଲା, ସେ ସବୁ ଗତ ଲଗାଣ ବର୍ଷାରେ ନଷ୍ଟ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳି ପକାଇବା ପାଇଁ ଆହୁରି 10 ଦିନ ବିଳମ୍ବ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଲିନୋ ପ୍ରଭାବ ଯୋଗୁଁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହେବ। ତାର ପ୍ରଭାବରେ ଧାନ ଅମଳ ମଧ୍ୟ କମିବ। ତେଣୁ ଚାଷୀମାନଙ୍କୁ ମଧ୍ୟମ କିସମ ଅର୍ଥାତ୍ 100 ଦିନିଆ ଧାନ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଅକ୍ଟୋବର ମାସ ବେଳକୁ ଆପଣ ଜାଣନ୍ତି, ଅକ୍ଟୋବର ଟୁ ଡିସେମ୍ବର ବିଷୟରେ ଏଲିନୋଟା ହେଉଛି ଚରମରେ ପରିଣତ ହେବ, ସବୁ ଶୀର୍ଷରେ ପରିଣତ ହେବ। ସେତେବେଳେ କି ବର୍ଷା ଆଉ ଶୁଖିଲା ପାଗ ରହିବ। ଅତି ବେଶୀ 100 ଦିନ ଧାନ କରନ୍ତୁ, ଧାନ କରନ୍ତୁ ନାହିଁ, ଅଣଧାନ କରନ୍ତୁ। ଯଦି କରିବେ ବୋଲେ ଆପଣ 90-100 ଦିନରୁ ଅଧିକ ଅବଧିର ଧାନ କରନ୍ତୁ ନାହିଁ।
ପ୍ରଥମେ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ଏବେ ଅଧିକ ବର୍ଷା ଯୋଗୁଁ ଚାଷ ଆହୁରି ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ଏଲିନୋ ଧାନ ଅମଳକୁ ପ୍ରଭାବିତ କରିବାର ଆଶଙ୍କା ବଢ଼ିଛି। ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।